ଆସିକରି ତାଙ୍କ ସାଙ୍ଗରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଏବଂ ଓବିସିସିର MD JP Das ଆସିକରି ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5T secretary ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତି ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ।